ନିଆଁରେ ପୋଡ଼ି ହୋଇ 20 ଦିନର ଶିଶୁ ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ତାଲା ପକାଇ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ଘରର ଉଭୟ ପଟରେ ତାଲା ପଡ଼ିଥିବା ବେଳେ ଜଳିଯାଇଛି ସମ୍ପୂର୍ଣ୍ଣ ଘର। ସ୍କାଇଲାଇଟ୍ ଭାଙ୍ଗି ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏକ ଅଭାବନୀୟ ଘଟଣା, ଅଭାବନୀୟ ଖବର ଆସି ପହଞ୍ଚିଛି। ନିଆଁରେ ପୋଡ଼ି ହୋଇ 20 ଦିନର ଶିଶୁ ସହିତ 5 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଆସୁଛି ଖବର। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ତାଲା ପକାଇ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ଘରର ଉଭୟ ପଟରେ ତାଲା ପଡ଼ିଥିବା ବେଳେ ଜଳିଯାଇଛି ସମ୍ପୂର୍ଣ୍ଣ ଘର। ତେବେ ସ୍କାଇଲାଇଟ୍ ଭାଙ୍ଗି ଗ୍ରାମବାସୀମାନେ ଆହତଙ୍କୁ ସେଠାରୁ ଉଦ୍ଧାର କରି ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏଭଳି ଏକ ଅଭାବନୀୟ ଖବର ଆସି ପହଞ୍ଚୁଛି, ଦୁଃଖଦ ଖବର ନିହାତି ଭାବରେ ଜାଣିବାକୁ ଚାହିଁବୁ, ଏଇ ଯେଉଁ 5 ଜଣ ପରିବାରର 5 ଜଣ ସଦସ୍ୟ, ଏମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ସମ୍ପୂର୍ଣ୍ଣ ଘଟଣା କିଭଳି ଘଟିଲା?
ନିଶ୍ଚିତ ଭାବେ ଉଦିତ କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସ୍ପର୍ଶକାତର ଜିନିଷ, ଯେଉଁ ଅଭାବନୀୟ ଜିନିଷ, ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ଗିରଙ୍ଗ ଗ୍ରାମରେ, ଯେଉଁଟାକି ଦୁମୁକା ପଞ୍ଚାୟତରେ ବିଳମ୍ବିତ ରାତ୍ରିରେ ଯେତେବେଳେ କେହି ଦୁର୍ବୃତ୍ତ ବାହାର ପଟୁ ଗ୍ରିଲ୍କୁ ଚାବି ଦେଇ ଦେଇ ଭିତରେ କୌଣସି ରାସାୟନିକ ପଦାର୍ଥ ସ୍ପ୍ରେ ଦ୍ୱାରା ନିଆଁ ଲଗାଇ ଦିଆଯାଇଛି, ଯାହାଫଳରେ ସେମାନଙ୍କର ଘରର ଯେଉଁ କୋଠା ଘର ଥିଲା, କୋଠା ଘର ଭିତରେ ଯେଉଁ ଝରକା ଥିଲା, ଝରକା ଭିତରେ ସମସ୍ତେ ଖୋଲା ଥିଲା। ଯେହେତୁ ପ୍ରବଳ ଯେଉଁ ଗରମ ଭିତରେ ସେମାନେ ଝରକା ଖୋଲା କରି ଶୋଇଥିଲେ, ଘର ଝରକା ଭିତରେ ଦେଇ କୌଣସି ରାସାୟନିକ ପଦାର୍ଥ ସଂଯୋଗରେ ସେମାନଙ୍କୁ ନିଆଁ ଲଗାଇ ଦିଆଯାଇଛି। ଯାହା ଘରର ଯେଉଁମାନେ 5 ଜଣ ପରିବାର, ଯିଏକି ବାପା, ମା ଆଉ ତାଙ୍କର ପୁଅ, ବୋହୂ ଆଉ ନାତି, ଛୋଟ ନାତି ଯେଉଁ 20 ଦିନର ନାତି, ସେ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଯେତେବେଳେ ଦେଖିବା ସେମାନେ, ଆପଣ ଯେଉଁ ପଚାରୁଥିଲେ ସେମାନଙ୍କର ଅବସ୍ଥା କେମିତି ଅଛି, ତାଙ୍କ ଦୂର କହିବା, ତାଙ୍କର ଯିଏ ମା ଗୀତାଞ୍ଜଳି ବାରିକ, ଆଉ ବାପା ହେଉଛି ଟୁକୁନା ବାରିକ, ଆଉ ପୁଅ ହେଉଛି ଶିବବ୍ରତ ବାରିକ, ଶୁଭସ୍ମିତା ବାରିକ, ଯିଏକି ସମସ୍ତେ 4 ଜଣ ଯାକ ଗୁରୁତର ଅଛନ୍ତି। ତାଙ୍କ ଭିତରୁ ଗୀତାଞ୍ଜଳି ବାରିକ ଯିଏ ତାଙ୍କର ବୋଉ କି ମା ହେବେ, ସେମାନେ ସିଚୁଏସନ୍ ବର୍ତ୍ତମାନ ସଙ୍ଗୀନ ଅଛି। ତାଙ୍କର ଛୋଟ ଯେଉଁ ପୁଅ ଅଛି, 20 ଦିନର ଶିଶୁ ଛୁଆଟି ଅଛି, ତାର ମୁହଁ ମଧ୍ୟ ପଡ଼ିଯାଇଛି। ଘଟଣାର ବର୍ତ୍ତମାନ ଅସ୍ପଷ୍ଟ ଅଛି, କାହିଁକି କିଏ ଲଗେଇଲା, କେହି ପୂର୍ବ ଶତ୍ରୁତା ଲଗେଇଛି କିମ୍ବା କି ପଡ଼ୋଶୀରେ କିଏ ସମ୍ପର୍କରେ କି ଖରାପ ହେଇଥିବ କି ଜମିବାଡ଼ି ବିବାଦ, ସେଟା ତ ପୋଲିସର ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରକୃତ କଥା ଦେଖାଗଲେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏ ଘର ଭିତର ପଟୁ ସେମାନେ ଶୋଇଥିଲା ବେଳେ ବାହାର ପଟୁ ଗ୍ରିଲରେ ଚାବି ଦିଆହେଇଛି। ଯେତେବେଳେ ତାଙ୍କର ସାନ ପୁଅ ଅଣନିଶ୍ୱାସୀ ହେଇଗଲେ, ବାହାରକୁ କବାଟ ଖୋଲିଲା ବେଳକୁ ଆଉ କବାଟ ଖୋଲି ପାରିନଥିଲେ। ସେ ସ୍କାଇଲାଇଟ୍ ଭାଙ୍ଗିକିରି ଯେତେବେଳେ ବାହାରକୁ ଆସିଲେ, ସମସ୍ତଙ୍କୁ ଡାକ ପକାଇଲେ। ଡାକ ପକାଇଲା ଫଳରେ ସେମାନେ ଗ୍ରିଲ୍ ଚାବିକି ତାଡ଼ିକିରି ସ୍ଥାନୀୟ ଲୋକମାନେ ଯେଉଁ ଯେତେବେଳେ ଅଗ୍ନିଶମ ବିଭାଗକୁ ରାତିରେ ଖବର ଦେଲେ, ଅଗ୍ନିଶମ ବିଭାଗ ଆସି ପହଞ୍ଚି ଘରେ ସମସ୍ତଙ୍କୁ ଉଦ୍ଧାର କରିକିରି ସ୍ଥାନୀୟ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଠାଇଥିଲେ। କେନ୍ଦ୍ରାପଡ଼ା ମେଡ଼ିକାଲରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଦେଖିବା, ଯେତେବେଳେ ଏଇ ଘଟଣା ଯେତେବେଳେ ଘଟିଲା, କେହି କିଛି ଜାଣିପାରୁନାହାନ୍ତି। ସେମାନେ କହିବା କଥା ତାଙ୍କର କୌଣସି ପୂର୍ବ ଶତ୍ରୁତା ଥାଇପାରେ, କିନ୍ତୁ ସେମିତି ପାଖ ପଡ଼ୋଶୀରେ କିଛି ଶତ୍ରୁତା ନାହିଁ। ଯଦି ସେମାନଙ୍କର ଶତ୍ରୁତା ଅଛି, ତାହେଲେ ଏମିତି ଅଭାବନୀୟ କାଣ୍ଡ ଘଟିଲା କେମିତି? ଯଦି ସେମାନେ କହୁଛନ୍ତି ଯେ ଘରରେ ଗ୍ୟାସ୍ ଟାଙ୍କି ଫାଟି ଲିକ୍ କରିକିରି କିଛି ହେଇଥିବ, କିନ୍ତୁ ସେମିତି ଗ୍ୟାସ୍ର କୌଣସି ଟାଙ୍କି ଫାଟିନି କିମ୍ବା ଲିକ୍ କରାହେଇନି। ଯାହା ଗ୍ୟାସ୍ର ଉପର ଯେଉଁ ଭଲ୍ଭ ଅଛି ସେ ଜଳୁଥିଲା, କିନ୍ତୁ ଗ୍ୟାସ୍ର କିଛି ବି କ୍ଷତି ହେଇନାହିଁ।
କିନ୍ତୁ ମନୋଜ, ଆଉ ଗୋଟେ କଥା, ଯଦି ଘରର ଗ୍ୟାସରେ ଟାଙ୍କି ଫାଟିଲା, କୁହାଯାଉଛି କି ଘରର ବାହାର ପଟୁ ତାଲା ପଡ଼ିଛି, ଆଗ ପଟୁ ଏବଂ ପଛପଟୁ ମଧ୍ୟ ତାଲା ପଡ଼ିଛି, ତେଣୁ ଏଠି ଗୋଟେ ପ୍ରକାର ସନ୍ଦେହ ଯେଉଁ କୁହାଯାଉଛି କି ପୂର୍ବ ଶତ୍ରୁତାରୁ ହୋଇଛି, ତେବେ ଏଠି କୁହାଯାଇପାରିବ କି ପ୍ରତିଶୋଧର ନିଆଁ ଏତେ ମାତ୍ରାରେ ଅଧିକ, ଘର ଭିତରେ ଗୋଟେ 20 ଦିନର ଶିଶୁ ମଧ୍ୟ ଅଛି, ଏତେ ନୃଶଂସ ମଧ୍ୟ ସେ ହୋଇପାରନ୍ତି?
ନିଶ୍ଚିତ, ଆପଣ ଯାହା କହୁଥିଲେ, ପ୍ରତିଶୋଧର ବହ୍ନି ନିହାତି ନା ନିହାତି କାହାର ମନରେ ଏତେ ଉଗ୍ର ହେଇଛି ଯେ ଯିଏକି ସମସ୍ତ ପରିବାରକୁ ସଫା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସେ ଘଟଣାକୁ ନେଇକି ଯେତେବେଳେ ସେମାନେ ଗୋଟେ ପ୍ଲାନିଂ କରିଥିବେ, ପ୍ଲାନିଂ ଭିତରେ ସେମାନେ ସେକୁ ପ୍ଲାନିଂ କରିକିରି ଯାହା ଭିତରେ ସେମାନେ ଦେଖିଛନ୍ତି ଯେ ଘରେ ନିରଳା ଶୋଇଗଲା ପରେ ସେମାନେ ତାକୁ ରାସାୟନିକ ପଦାର୍ଥ ପ୍ରୟୋଗ କରିଛନ୍ତି, କିରୋସିନ ହେଉ କି ପେଟ୍ରୋଲ ହେଉ, ପ୍ରୟୋଗ କଲା ପରେ ତାପରେ ସେମାନେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲଗାଇଲା ପରେ ଯାହାକି ଅଣନିଶ୍ୱାସୀ ହୋଇକରି ସେମାନେ ଗୁରୁତର ହେଇଛନ୍ତି। ତାପରେ କିଛି ଅଂଶକୁ ଜଳି ଯାଇଛନ୍ତି, ଯାହାପରେ ସେ ଯେଉଁ ତାଙ୍କର ଯେଉଁ ଦୁଇଟି ଘରକୁ ବ୍ୟାପିଛି ନିଆଁଟି, ଯେଉଁଠି ବାପା ବୋଉ ଶୋଉଥିଲେ, ତାଙ୍କର ବଡ଼ ପୁଅ, ଯିଏକି ବଡ଼ ପୁଅ ବୋହୂ ଆଉ ତାଙ୍କର ଛୋଟ ନାତିଟି 20 ଦିନ ହେଇଛି, ସେ ମଧ୍ୟ ସେ ଘରକୁ ବ୍ୟାପିଛି। ଯେତେବେଳେ ପୁଅ ଘରକୁ ନିଆଁ ଯାଇଛି, ସେମାନେ କବାଟ ଝରକା ଦ୍ୱାରା ସେମାନଙ୍କର ଘର ଭିତରେ ସେ ଅଣନିଶ୍ୱାସୀ ହେଇ ବାହାରି ପଡ଼ିଛି। ସାନ ପୁଅ ଡାକିଲା ଫଳରେ ଦୁଇଟି ବର୍ତ୍ତମାନ ସମସ୍ତେ ଯେଉଁ ସାନ ପୁଅର ପରିବାରଟି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଇ ଯେଉଁ ବାପା, ଯେଉଁ 5 ଜଣ ପରିବାର ଅଛନ୍ତି, ବଡ଼ ପୁଅ, ବଡ଼ ବୋହୂ, ନାତି ଆଉ ତାଙ୍କର ବାପା ବୋଉ।
ମନୋଜ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ କେତେବେଳେ ଏ ବିଷୟରେ ଜାଣିବାକୁ ପାଇଲେ, କେତେ ରାତିରେ ଏଭଳି ଏକ ଘଟଣା ଘଟିଛି ବୋଲି ସେମାନେ ଜାଣିଲେ, ତାପରେ ଯାଇ ସେମାନେ ଉଦ୍ଧାର କଲେ ସେଠାରୁ?
ଯାହା କହୁଥିଲେ, ରାତି ପ୍ରାୟ 3ଟାରୁ 3:30 ହେବ, ସେମାନେ ଯେତେବେଳେ ତାର ସାନ ପୁଅ ବାହାରକୁ ଯେତେବେଳେ ବାହାରିବାକୁ ଚେଷ୍ଟା କରିଛି, ଡାକିଛି, କେହି ମାନେ ରାତ୍ରର ଶେଷ ପ୍ରହର, ସମସ୍ତଙ୍କ ନିଦ ପ୍ରଖର ଥାଏ, ସେଇ ସମୟରେ ସେମାନେ ବାହାରକୁ ଆସିଛନ୍ତି। ବାହାରକୁ ଆସିଲା ପରେ ସାନ ପୁଅ ଯେତେବେଳେ ଗ୍ରିଲ୍ ଖୋଲିବାକୁ ଚେଷ୍ଟା କରିଛି, ଗ୍ରିଲ୍ରେ ଚାବି ପଡ଼ିଛି। ସେମାନେ ଯେତେବେଳେ ବଡ଼ ପାଟିରେ ସ୍କାଇଲାଇଟ୍ ଭାଙ୍ଗିକରି ଯେତେବେଳେ ବାହାରକୁ ଆସିଲା, ବାହାରକୁ ଆସିଲା ପରେ ସମସ୍ତଙ୍କୁ ଡାକିଲା। ଗ୍ରାମବାସୀମାନେ ଭୋର 4:30 ସମୟରେ ସମସ୍ତେ ଯେତେବେଳେ ଖୋଲିଲେ, ଖୋଲିକିରି ଫାୟାର ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା। ଯେତେବେଳେ ନିଆଁକୁ ଆୟତ୍ତ କରାଗଲା, ପ୍ରାଥମିକ ଭାବେ 108 ଆମ୍ବୁଲାନ୍ସ ଡାକିକିରି ସେମାନେ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତରିତ କରିଥିଲେ ମେଡ଼ିକାଲକୁ। ମେଡ଼ିକାଲ ସ୍ଥାନାନ୍ତର କରିଲା ପରେ ସେମାନଙ୍କୁ କଟକକୁ ମଧ୍ୟ ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ମଧ୍ୟ ପଠାଯାଇଛି। ଯାହା ଜଣାଯାଉଛି, ପୂର୍ବ ଶତ୍ରୁତା ହେଉ କିମ୍ବା କେହି ଆଖପାଖର ପଡ଼ୋଶୀର ଶତ୍ରୁତା ଥାଉ, ଯାହାକୁ ନେଇକରି ପୋଲିସ ଆସିଲେ ସେ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ପ୍ରଥମତଃ ତାଙ୍କର ଜୀବନ ଉପରେ ବିପଦ ଅଛି, ସେମାନେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଉଦିତ।
ନିହାତି ମନୋଜ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏକ ଅଭାବନୀୟ ଘଟଣା, କାରଣ ଗତ ରାତିରେ ପାଖାପାଖି 3ଟାରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ ପରିବାରର 5 ଜଣ ଗୁରୁତର ଆହତ ହୋଇଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଆସୁଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରୁ। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ମଧ୍ୟ ରହିଥିବା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ।